ସାଥୀ ସାଜିଛି କଇଁଛ। ଡାକିଲେ ପାଖକୁ ଆସୁଛି, ମୁଣ୍ଡ ହଲାଇ ବୋଲ ମାନୁଛି। ସକାଳ ହେଲେ ତେଲ ଲଗାଇ ଗାଧୋଉଛି, ପୁଣି ମଣିଷ ପରି ପୋଛି ହେଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବନ୍ଧ ଅଞ୍ଚଳରେ ଏହି ବିରଳ କଇଁଛଟିକୁ ପାଳିଛନ୍ତି ସରୋଜ କୁମାର। ତାର ନାଁ ଦେଇଛନ୍ତି ବାବୁ। ଦେଢ଼ ବର୍ଷ ପୂର୍ବେ ଆସିଥିବା ବାବୁ ଏବେ ପାଲଟି ଯାଇଛି ସରୋଜଙ୍କ ପରିବାରର ସଦସ୍ୟ।
ପାଇକି ଘରେ ଆଣିକି ରଖିଛୁ, ଏମିତି ପୁଅ ଭଳିଆ ରଖିଛେ, ତାକୁ ପୂଜା କରୁଛେ, ରଖୁଛେ। ଦେଢ଼ ବର୍ଷ ପାଖାପାଖି ହେଲାଣି। ସେ ଲୋକମାନଙ୍କ ତ ସେ ତାଙ୍କର ଯିଏ ଯାହା ପାଆନ୍ତି ଖାଆନ୍ତି, ଆମେ ସେ ଟାଇପ୍ର ନୁହନ୍ତି। ଆମେ ଆଣିକି ତାକୁ ରଖିଛୁ, ଘରର ସଦସ୍ୟ ଭଳିଆ ଆମ ସାଙ୍ଗରେ ବସୁଛି, ଖାଉଛି, ଉଠୁଛି, ଗାଧଉଛି। ଆଉ ଆପେ ଆପେ ଯାଇନି ଆଜି ପର୍ଯ୍ୟନ୍ତ କୁଆଡ଼େ ତ ଯାଉନି, ସେ ବିଲରେ ରହୁଛି, ଆଉଛି।
ଛୋଟ ଛୁଆ ଯେମିତି ଦେଖନ୍ତି ସେମିତି ସବୁ ତାର ଦେଖାଶୁଣା କରୁଛି। ଆଉ ଜୀବନଠୁ ବି ଅଧିକା ଛୁଆ ଭଳିଆ ଭଲ ପାଉଛି ମୁଁ ତାକୁ। ମୁଁ ବସିଲେ କୂଳରେ ଆସିକି ବସିବ ସେ ଲକ୍ଷ୍ମୀ ଭଳିଆ। ତାକୁ ରଖିଲା ପାଖରୁ ମାନେ ଆମର ବହୁତ କିଛି ଇଏ ହେଇଛି। କେତେ ଲୋକ ଆସୁଛନ୍ତି ତାକୁ ପଇସା ଦେବା ନେଇଯିବା ପାଇଁ, ହେଲେ ଆମେ ଦେବାନି, ସେ ଠାକୁରଙ୍କ ଇଏ।
ଆନ୍ଧ୍ରପ୍ରଦେଶର ରାସ୍ତା ଉପରେ କଇଁଛଟିକୁ ପାଇଥିଲେ ସରୋଜ। ଏହାର ପାଦ ହାତୀ ପାଦ ପରି ହୋଇଥିବା ବେଳେ ଆଙ୍ଗୁଳିଗୁଡ଼ିକ ମଣିଷ ଆଙ୍ଗୁଳି ପରି। ପରେ ସେଠାରୁ ଉଦ୍ଧାର କରି କଇଁଛଟିକୁ ଘରକୁ ନେଇ ଆସିଥିଲେ ସରୋଜ। ସେବେଠୁ ଘରେ କଇଁଛଟିକୁ ଲାଳନ ପାଳନ କରୁଛନ୍ତି। ପ୍ରତିଦିନ ରୁଟି, ବିଭିନ୍ନ ଗଛର ପତ୍ର ସହିତ ଗାଜର, ବିଟ୍, ବିଲାତି ଖାଇବାକୁ ଦେଉଛନ୍ତି। ପୁରା ପରିବାର ସଦସ୍ୟ ଏବେ ବାବୁର ସ୍ନେହରେ ବାନ୍ଧି ହୋଇଯାଇଛନ୍ତି।
ଡାକିଲା ବେଳକୁ ବୁଲ ମାନୁଛି। ସେ କଥା ନ କହି ନ ପାରିଲେ କ'ଣ ହବ, କିନ୍ତୁ ମଣିଷର ବୁଲ ସିଏ ମାନୁଛି। ଏମିତି ଭଲ ପାଇବା କେବେ ଦେଖିନି କାହା ପାଖରେ। ଏମିତି କଇଁଚକୁ ମଣିଷ ନେଇକି ଖାଇ ଦେଉଛନ୍ତି, ବିକି ଦେଉଛନ୍ତି। ଆର ଏତେ ଭଲ ପାଇବା ବଢ଼ିଛି ଏ କଇଁଚ ପ୍ରତି। କଇଁଚ ଆଣି ଘର ତାକୁ ରଖି ପୂଜା କରୁଛି, ଖାଇବା ପିଇବାକୁ ଦଉଛି। ଆଉ କ'ଣ ଆଠାରୁ ଦୁନିଆର ବଡ଼ ଜିନିଷ ଆମେ ଦେଖିବା? ଏଇଟା ଗୋଟେ ସମାଜକୁ ନିହାତି ବାର୍ତ୍ତା।
ହେଇଗଲା ସିଏ ଭାଇ ଯାହା ଯାହା କହୁଛି ତାକୁ ଦେ। ସେ ମତେ ବହୁତ ଗେଲ କରେ, ବାହୁକୁ ଧରିକି ବସେ, ବହୁତ ଖୁସି ଲାଗୁଛି।
ମୋ ଚିରନ୍ତନ ପ୍ରେମ ସତ୍ୟ, ଯାହାର ଉଦାହରଣ ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରେ। ଜଣେ ଦମ୍ପତି ଗୋଟିଏ କଇଁଛକୁ ପାଇ ଦେଢ଼ ବର୍ଷ ଧରି ନିଜ ପୁଅଠୁ ବି ଅଧିକ ଭଲ ପାଇ ପାଳୁଛନ୍ତି। ଯେଉଁଠି ସମାଜର ନିଜ ଜନ୍ମ କଲା ବାପା ମାଆକୁ ମଣିଷ ଭୁଲି ଯାଉଛି, ନିଶ୍ଚିତ ଭାବରେ ଏଭଳି ଏକ କାହାଣୀ ସେମାନଙ୍କ ପାଇଁ ଉଦାହରଣ ପାଲଟିବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।